ଆମେରିକା ଏବଂ ଭାରତ ମଧ୍ୟରେ ସମ୍ପର୍କ ପୁଣି ଥରେ ମଜବୁତ ହେଉଥିବା ପରି ମନେ ହେଉଛି। ମଙ୍ଗଳବାର ହ୍ୱାଇଟ୍ ହାଉସ୍ କହିଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କଥାବାର୍ତ୍ତା କରୁଛନ୍ତି, ଯେତେବେଳେ ଉଭୟ ଦେଶର ବାଣିଜ୍ୟ ଦଳ ମଧ୍ୟ ଗମ୍ଭୀର ଏବଂ ଗଠନମୂଳକ ଆଲୋଚନା ଜାରି ରଖିଛନ୍ତି। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କରୋଲିନ୍ ଲେଭିଟ୍ ଖବରଦାତାମାନଙ୍କୁ କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବହୁତ ସମ୍ମାନ କରନ୍ତି ଏବଂ ତାଙ୍କ ସହ ବାରମ୍ବାର କଥାବାର୍ତ୍ତା କରନ୍ତି। ସେ ଆହୁରି କହିଛନ୍ତି ଯେ ବାଣିଜ୍ୟ ଏବଂ ଅର୍ଥନୈତିକ ସହଯୋଗ ସମ୍ପର୍କରେ ଦୁଇ ଦେଶ ମଧ୍ୟରେ ଗମ୍ଭୀର ଆଲୋଚନା ଚାଲିଛି, ଯାହା ସୂଚିତ କରେ ଯେ ଆଲୋଚନା ସଠିକ୍ ଦିଗରେ ଆଗକୁ ବଢ଼ୁଛି। ଲେଭିଟ୍ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଟ୍ରମ୍ପ ନିକଟରେ ଦୀପାବଳି ଅବସରରେ ହ୍ୱାଇଟ୍ ହାଉସ୍ର ଓଭାଲ ଅଫିସରେ ମୋଦିଙ୍କ ସହ କଥାବାର୍ତ୍ତା କରିଥିଲେ। ଅନେକ ବରିଷ୍ଠ ଭାରତୀୟ ଆମେରିକୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସେ କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପ ଭାରତ ଆମେରିକା ସମ୍ପର୍କ ବିଷୟରେ ବହୁତ ସକାରାତ୍ମକ ଏବଂ ଏହି ସମ୍ପର୍କକୁ ବହୁତ ଦୃଢ଼ ଭାବରେ ଆଗକୁ ନେବାକୁ ଚାହାନ୍ତି। ସେ ନୂଆଦିଲ୍ଲୀରେ ଆମେରିକା ପକ୍ଷରୁ କୂଟନୈତିକ ସମ୍ପର୍କକୁ ମଜବୁତ କରିବାରେ ସକ୍ରିୟ ଭୂମିକା ଗ୍ରହଣ କରୁଥିବା ଆମେରିକୀୟ ରାଷ୍ଟ୍ରଦୂତ ସର୍ଗିଓ ଗୋରଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଗତ ସପ୍ତାହରେ ଦକ୍ଷିଣ କୋରିଆ ଗସ୍ତ ସମୟରେ ଟ୍ରମ୍ପ କହିଥିଲେ ଯେ ସେ ଭାରତ ସହିତ ନୂତନ ବାଣିଜ୍ୟ ଚୁକ୍ତି କରିବାକୁ ଚାହାନ୍ତି। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଗତ କିଛି ବର୍ଷ ଧରି ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଛି। ଭାରତ ଦ୍ୱାରା ରୁଷୀୟ ତୈଳ କ୍ରୟ ଜାରି ରଖିବା ଯୋଗୁଁ ୱାଶିଂଟନ ଭାରତୀୟ ଆମଦାନୀ ଉପରେ ଶୁଳ୍କକୁ 25 ପ୍ରତିଶତରୁ 50 ପ୍ରତିଶତକୁ ବୃଦ୍ଧି କରିଛି। ଆମେରିକା ଜୁଲାଇ 30 ତାରିଖରେ ଏହି ବୃଦ୍ଧି କରିଥିଲା ଏବଂ ତାପରେ ଗୋଟିଏ ସପ୍ତାହ ପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିଥିଲା। ତଥାପି ପ୍ରମୁଖ ରୁଷୀୟ ତୈଳ କମ୍ପାନୀ ରୋସନେଫ୍ଟ ଏବଂ ଲୁକୋଏଲ୍ ଉପରେ ଆମେରିକା ନୂତନ ପ୍ରତିବନ୍ଧକ ପରେ ଭାରତୀୟ ତୈଳ କମ୍ପାନୀଗୁଡ଼ିକ ରୁଷୀୟ ଅଶୋଧିତ ତୈଳ ଆମଦାନୀ ହ୍ରାସ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।